ରାଜସ୍ୱ ବିଭାଗ ଓ ମରମ ମାଫିଆଙ୍କ ମଧୁଚନ୍ଦ୍ରିକା। ରାଜସ୍ୱ ଫାଙ୍କି ପଶ୍ଚିମବଙ୍ଗକୁ ଚଲାଣ ହେଉଛି ଶହ ଶହ ଟ୍ରିପ୍ ମରମ। ଚର୍ଚ୍ଚାରେ ଜଳେଶ୍ୱର ତହସିଲର ବରିଷ୍ଠ ଅଧିକାରୀଙ୍କ ପୁଅ। ସରକାର ରାଜସ୍ୱ ପାଇବା ପାଇଁ ବିଭିନ୍ନ ଲଘୁ ଖଣିଜ ସମ୍ପଦ ଲିଜ୍ ଦେଉଥିଲା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଖୁଆଡ଼ ଓ ସରଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଥିବା ଅଞ୍ଚଳରେ। ତହସିଲର ବରିଷ୍ଠ ଅଧିକାରୀ ଓ ମରମ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ମରମ। ସରକାରୀ ଜାଗାରୁ ବେଆଇନ ମରମ ଖନନ କରି ତିଆରି ହେଲାଣି ବଡ଼ ବଡ଼ ପୋଖରୀ। ସ୍ଥାନୀୟ ପ୍ରଶାସନ ଚୁପ୍। ଜଳେଶ୍ୱର ତହସିଲ ଅଞ୍ଚଳରୁ ଦେଖିବା ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଖୁଆଡ଼ ଏବଂ ସରଡ଼ିହା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ବିଭିନ୍ନ ଅଞ୍ଚଳରୁ ସରକାରୀ ନିୟମକୁ ଉଲ୍ଲଂଘନ କରି ଚୋରାରେ ପ୍ରତିଦିନ ଶହ ଶହ ଟ୍ରିପ୍ ମରମ ଅନ୍ୟତ୍ର ଚଲାଣ ହେଉଛି। ରାଜସ୍ୱ ବିଭାଗ ଓ ମରମ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏହି ମରମ ଚଲାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମରମ ଖନନ ଯୋଗୁଁ ସ୍ଥାନୀୟ ପରିବେଶ ଉପରେ ଏହାର ଗଭୀର ପ୍ରଭାବ ପଡୁଥିବା ବେଳେ ରାଜସ୍ୱ ବିଭାଗ ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନର ନୀରବତା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ବେଆଇନ ମରମ ଖନନ ଯୋଗୁଁ ସରକାର ମଧ୍ୟ ବିପୁଳ ପରିମାଣରେ ରାଜସ୍ୱ ହରାଉଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜଳେଶ୍ୱର ତହସିଲରେ କାର୍ଯ୍ୟରତ ଜଣେ ବରିଷ୍ଠ ଅଧିକାରୀଙ୍କ ପୁଅ ଏହି ଚୋରା ମରମ କାରବାର ମାଷ୍ଟର ମାଇଣ୍ଡ ସାଜିଛନ୍ତି। ଗତ 10 ତାରିଖରେ ମରମ ଚଲାଣ ବେଳେ ଏକ ଡମ୍ପର ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହି ଗୁମର ଖୋଲିଛି। ଜଳେଶ୍ୱର ତହସିଲ ଅଧୀନସ୍ଥ ସରଡିହା ଓ ଖୁଆଡ଼ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଜୁଆଳିଭଙ୍ଗା, ରାଇଶୁଳ, ବାଗବୁଡ଼ା, ଭାଡ଼ରାପଦା ଓ ଶ୍ୟାମନଗର ଆଦି ରାଜସ୍ୱ ଗାଁଗୁଡ଼ିକରେ ସରକାରୀ ଓ ବେସରକାରୀ ଜମିରେ ମାଟି ତଳେ ବିପୁଳ ପରିମାଣର ମାଙ୍କଡ଼ିଆ ପଥର ରହିଛି। ଏହି ମାଙ୍କଡ଼ା ପଥରକୁ ଖନନ କରିବା ଛତୁ ଫୁଟିବା ଭଳି ବେଆଇନ ମରମ ଖାଦନ ଗଢ଼ି ଉଠିଛି। ଏହା ପଛରେ ସ୍ଥାନୀୟ କିଛି ରାଜନେତା, ମରମ ମାଫିଆ, ଠିକାଦାର ଓ ଜଳେଶ୍ୱର ତହସିଲର କିଛି ଅସାଧୁ କର୍ମଚାରୀଙ୍କ ହାତ ରହିଛି ବୋଲି ଚର୍ଚ୍ଚା ହେଉଛି। ମରମକୁ ଜେସିବି ସାହାଯ୍ୟରେ ଦିନରାତି ଉତ୍ତୋଳନ କରାଯାଉଥିବା ବେଳେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ରାଜ୍ୟର ବିଭିନ୍ନ ସ୍ଥାନକୁ ଚୋରାରେ ଚଲାଣ ହେଉଛି। ସରକାରୀ ଜମିଗୁଡ଼ିକରେ ମରମ ଖନନ ଯୋଗୁଁ ଜଙ୍ଗଲ ସବୁ ସଫା ହେବାକୁ ବସିଲାଣି। ପୁଣି ବିରାଟକାୟ ପୋଖରୀ ସବୁ ସୃଷ୍ଟି ହୋଇ ସ୍ଥାନୀୟ ଅଞ୍ଚଳରେ ପରିବେଶ ସନ୍ତୁଳନ ବିଗିଡ଼ି ଯିବାକୁ ବସିଛି। ସରକାରୀ ଜମି ଉପରେ ମରମ ଏବେ ଶେଷ ହେବାକୁ ଯାଉଥିବା ବେଳେ ପୁଣି ମରମ ମାଫିଆଙ୍କ ଲୋଲୁପ ଦୃଷ୍ଟି ବେସରକାରୀ ଜମି ଉପରେ। ମାଛ ଚାଷ ପାଇଁ ପୋଖରୀ କାଟିଦେବେ ବୋଲି କହି ମରମ ମାଫିଆମାନେ ଏ ଅଞ୍ଚଳର ସାଧାରଣ ନିରୀହ ଓ ଆଦିବାସୀ ଶ୍ରେଣୀର ଲୋକଙ୍କୁ ପ୍ରଲୋଭିତ କରି ବେଧଡ଼କ ମରମ ଖନନ କରୁଛନ୍ତି। ଜଳେଶ୍ୱର ତହସିଲଦାରଙ୍କ ପାଖରେ ଏସବୁ ବିଷୟରେ କୌଣସି ହେଲେ ଖବର ନଥିଲା ବେଳେ ବରଡ଼ିଆ ପଞ୍ଚାୟତର ରାଇଶୋଳ ଗ୍ରାମର ଚୌଧୁରୀ ସିଂଙ୍କ ବାଡ଼ିରୁ ବେଆଇନ ମରମ ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗକୁ ଚଲାଣ କରାଯାଉଥିଲା ବେଳେ ଡମ୍ପରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମରମ ଚୋରାଚାଲାଣ କରୁଥିବା ମାଫିଆ ଜଣକ ହେଉଛନ୍ତି ଜଳେଶ୍ୱର ତହସିଲର ଜଣେ ବରିଷ୍ଠ ପଦାଧିକାରୀଙ୍କ ପୁତ୍ର। ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ଜଳେଶ୍ୱର ତହସିଲଦାର ଶଙ୍କର ପଟ୍ଟନାୟକଙ୍କ ନେତୃତ୍ୱରେ ସରଡିଆ ଆର୍ଆଇ ଅଞ୍ଜନା ଟୁଡୁ, ଖୁଆଡ଼ ଆର୍ଆଇ ଦିଲୀପ ଚନ୍ଦଙ୍କୁ ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିଥିଲେ। ମାତ୍ର ଦୁର୍ଘଟଣାଗ୍ରସ୍ତଗୁଡ଼ିକୁ ପାଇନଥିବା ବେଳେ ଚୌଧୁରୀଙ୍କ ବାଡ଼ିରେ ମରମ ଖାଦନକୁ ପରିଦର୍ଶନ କରିଥିଲେ। ଏନେଇ ତହସିଲଦାର ଶ୍ରୀ ଶଙ୍କର ପଟ୍ଟନାୟକ ଖୁବ୍ ଶୀଘ୍ର ଏକ ଦୁଇଜଣିଆ ସ୍କ୍ୱାଡ୍ ଗଠନ କରାଯିବା ସହ ମରମ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
ପରିଚୟ ଦେବେ।
ଦିଲୀପ କୁମାର ଗିରି, ସମ୍ପାଦକ ସିପିଆଇଏମ୍ ଜଳେଶ୍ୱର।
ଜଳେଶ୍ୱର ତହସିଲ ଅଧୀନସ୍ଥ ରାଇବଣିଆ ସର୍କଲରେ ମୋରମ ଚୋରା ଚାଲାଣ ହେଉଛି, ସେ ବିଷୟରେ କ'ଣ କହିବେ?
ରାଇବଣିଆ ଅଞ୍ଚଳ ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ, ଯାହାର ମାଟି ତଳେ ଏକ ପ୍ରବଳ ଭାବରେ ଲଘୁଜ ଖଣିଜ ପଦାର୍ଥ ରହିଛି। ଆପଣ ପଥର କୁହନ୍ତୁ, ଗୁଡ଼ି କୁହନ୍ତୁ, ବିଭିନ୍ନ କଥା ତା ଭିତରେ ରହିଛି ରାଇବଣିଆର ମାଟି ତଳେ। ତାକୁ ଯାହା ଦେଖାଯାଉଛି ଏବେ ରାଜସ୍ୱ ପ୍ରଶାସନ ଏହାକୁ ଆଖି ଦେଉନାହିଁ ବା ଭିତରିଆ କୌଣସି ପ୍ରକାର ଲୋକାଲ ମାଫିଆମାନଙ୍କ ସହିତ ସିଏ ସଂଯୋଗ ହେଇ ଇଏ ବିଭିନ୍ନ ପଶ୍ଚିମବଙ୍ଗ ଏବଂ ବାହାର ଜିଲ୍ଲାକୁ ଏହାକୁ ପଠାଉଛନ୍ତି, ସେମାନେ ପଠାଉଛନ୍ତି। ଆମେ ଯାହା କାଲି ଯାହା ଘଟଣା ହେଲା ଆମେ ଶୁଣିଲୁ ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଯେମିତି ଦୋଷ ନାହିଁ, ସେଇଭଳି ଭାବରେ ଜଳେଶ୍ୱର ତହସିଲର ଯେଉଁମାନେ ଅଛନ୍ତି, ସେ ସରଡ଼ିହା ଆର୍ଆଇ ସର୍କଲ ହେଉ କି ଖୁଆଡ଼ ଆର୍ଆଇ ସର୍କଲ ହେଉ, ଯେତେ ସର୍କଲ ଅଛି, ଏମାନେ କୌଣସି ପ୍ରକାର ଧରିବାକୁ ପ୍ରସ୍ତୁତ ନୁହଁ ମୁରମ ମାଫିଆକୁ। କାଲି ଜଣେ ଜଳେଶ୍ୱରର ଜଣେ ଏଡ଼ିସନାଲ ତହସିଲଦାରଙ୍କ ପୁଅ ତାଙ୍କର ଗାଡ଼ି ଯେତେବେଳେ ଧରା ପଡ଼ିକି ଆକ୍ସିଡେଣ୍ଟରେ ଉଲଟିଗଲା, ତାପରେ ସମସ୍ତେ ଭାବିଥିଲେ ଯେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପରନ୍ତୁ ରାଜସ୍ୱ ବିଭାଗ ତାକୁ ନ ଜଗିଲା ଯୋଗୁଁ ତାକୁ ଛାଡ଼ିଦେଲା, ସେ ଗାଡ଼ି ନେଇ ପଳେଇଗଲା, ଦୁର୍ଘଟଣା ସ୍ଥାନରୁ ପଳେଇଗଲା। ଏଇଥିରୁ ଯାହା ଅନୁମାନ ହେଉଛି ଯେ ଏମାନଙ୍କର ସମସ୍ତଙ୍କର ହାତ ରହିଛି ଯେ ଏ କାରବାର ପାଇଁ। ଯେଉଁ ଏଡ଼ିସନାଲ ତହସିଲଦାର ଗୋଟେ ଯେଉଁମାନେ ଗରିବ ପିଲା ବ୍ୟାଙ୍କରୁ ଲୋନ୍ ନେଇ ବାଲି ବୋହୁଛନ୍ତି, ମାଟି ବୋହୁଛନ୍ତି, ତାଙ୍କୁ ହଜାର ହଜାର ଟଙ୍କା ଫାଇନ୍ କରୁଛନ୍ତି, ତାଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି, କିନ୍ତୁ ଠିକ୍ ସେଇଭଳି ଏକ ସ୍ଥାନରେ ନିଜ ପୁଅ ଯେତେବେଳେ ଗାଡ଼ି ନେଇକି ଦୁର୍ଘଟଣା ହେଉଛି ତାକୁ କହୁଛନ୍ତି ତୁ ଚାଲିଯା। ଇଏ କେଉଁ ନ୍ୟାୟ? ଇଏ କେଉଁ ନୀତି ଚାଲିଛି ଏଠି? ତେଣୁ ଏହା ଉପରେ ଯେଉଁମାନେ ଜିଲ୍ଲା ଅଫିସରେ ଅଛନ୍ତି, କଲେକ୍ଟର ହୁଅନ୍ତୁ ବା ରାଜସ୍ୱ RDC ହୁଅନ୍ତୁ, ଏହା ଉପରେ ତଦନ୍ତ ହେବା ଦରକାର ଏବଂ ଏ ମାଫିଆ କାର୍ଯ୍ୟାନୁଷ୍ଠାନ ବନ୍ଦ ହେବା ଦରକାର।
ବହୁତ ଗୁଡ଼େ ତ ନୁହେଁ, କିନ୍ତୁ ଯାହା ବି ଚାଲିଛି ସେଇଟା ଇଲିଗାଲ ଭାବରେ ଚାଲୁଛି, ସେଇଟା ଆମେ ମାନୁଛୁ। ଆଉ ଯାହା ଚାଲିଛି, ଆମେ ଯେତେବେଳେ ଆମକୁ ରିପୋର୍ଟ ଆସୁଛି ଆମେ ସବୁବେଳେ ଆସୁଛୁ, ଜାଗାକୁ ଆସୁଛୁ। ଏଇ ଭିତରେ ଦୁଇ ତିନିଟା ଗାଡ଼ି ବି ଆମେ ଧରିଛୁ, କିନ୍ତୁ ଚାଲିଛି ଆମର ଯେତେବେଳେ ଯେମିତି ଇଏ କରୁଛି ଆମେ ସ୍କ୍ୱାଡ଼ ନେଇକି ଆସୁଛୁ। କିନ୍ତୁ ଯେହେତୁ ସେମାନେ ଚୋରମାନେ ଆମେ ଆସିବା ଖବର ପାଉଛନ୍ତି, ସେମାନେ ଯେତେବେଳେ ଆମେ ଆସୁଛୁ ସେତେବେଳେ ସେମାନେ ଜାଗା ଛାଡ଼ିକି ତାଙ୍କ ମେସିନ୍ ଫେସିନ୍ ଯାହା ବି ବ୍ୟବହାର କରୁଛନ୍ତି ନେଇକି ପଳେଇ ଯାଉଛନ୍ତି।
ପରିଚୟ ଦେବେ।
Suresh Mahanta, Bardiha, Sardiha RI circle.
ଏ ଯେ ଆପଣଙ୍କ ଅଞ୍ଚଳରେ ସବୁ ଯେ ବର୍ତ୍ତମାନ ବେଆଇନ ମୋରମ ସବୁ ଖୋଳା ହେଉଛି, କ'ଣ ଜାଣିଛନ୍ତି ସେ ବିଷୟରେ?
ସେ ଦେଖିବାକୁ ଗଲେ ମୁରୁମ ମାଫିଆ ଏଭଳିଆ ମାତିଛନ୍ତି ଆମର ବରଡ଼ିହାରେ ବା ସରଡ଼ିହା RI ସର୍କଲରେ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ କାଟିକି ପୁରା ସଫା କରିଦେଉଛନ୍ତି ଏବଂ ପୋଖରୀ ବନାଉଛନ୍ତି। ତ ଏ ବିଷୟରେ ଆମେ ତହସିଲଦାରକୁ ଜଣାଇବା ପରେ ବି ତହସିଲଦାର ଆସୁନାହାନ୍ତି। ରିସେଣ୍ଟ 2 ଦିନ ଆଗରୁ ଗୋଟେ ସେଇ ତହସିଲଦାରର ନିଜ ଡମ୍ଫର ଗୋଟେ ସେଇ ମୁରୁମ ନେବା ସମୟରେ ଓଲଟି ପଡ଼ିଥିଲା। ତ ସେ ଗାଡ଼ି ବି କୁଆଡ଼େ ଗାୟବ ହେଇଗଲା। ତ ଏଥିପ୍ରତି ସେଇ ପ୍ରଶାସନ ନଜର ଦେବା ଦରକାର। ଆଉ ଆମର ତହସିଲ ଆଉ ଲୋକାଲ ଲିଡ଼ର କିଛି ଅଛନ୍ତି ସରକାର କର୍ମଚାରୀ ସହିତ, ସେମାନେ ହାତ ରହୁଛି, ସେଥିପାଇଁ ଏସବୁ ଦୁର୍ନୀତି ଚାଲିଛି।
କ'ଣ ପରିଚୟ ଦେବେ?
କମଳ ଚକ୍ରବର୍ତ୍ତୀ, ସାମାଜିକ କର୍ମୀ।
ଏଇ ଯେ ଜଳେଶ୍ୱର ତହସିଲ ଅଧୀନସ୍ଥ ସରଡ଼ିଆ ଏବଂ ଖୁଆଡ଼ RI ସର୍କଲରେ ବହୁତ ଗୁଡ଼ିଏ ବେଆଇନ ମୋରମ ଖାଦାନ ଅଛି, ସେ ବିଷୟରେ କ'ଣ ଜାଣିବେ?
ପ୍ରଶାସନ ଜାଣିକିରି, ପ୍ରଶାସନ ଏବଂ ରାଜନୈତିକ ନେତା ଏବଂ ମାଫିଆମାନଙ୍କର ଗୋଟେ ମଧୁଚକ୍ର ଚାଲିଛି। କୌଣସି ମୋରମ ଖାଦାନ ସରକାରୀ ଭାବରେ ନାହିଁ, ବେଆଇନ ଭାବରେ ମୋରମ ଉତ୍ତୋଳନ ହେଉଛି। ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇ ସାଦା ରାଇବଣିଆ ଅଞ୍ଚଳ, ବିଶେଷ କରି ସରଡ଼ିଆ ଏବଂ ଖୁଆଡ଼ ଯେଉଁ RI circle, ସେଇଟା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେ ଅଞ୍ଚଳରେ ଆଦିବାସୀ ଲୋକମାନଙ୍କୁ ତାଙ୍କର ଫାର୍ମ ପଣ୍ଡ ହାଉସ୍ ଖୋଳା ହେବା କଥା କହିକିରି ମିଛରେ କି କିଛି ରାଜନୀତିକ ମାଫିଆ ଏବଂ ପ୍ରଶାସନ ଅଧିକାରୀମାନେ ପ୍ରଲୋଭିତ କରୁଛନ୍ତି ଏବଂ ହଜାର ହଜାର ଟଙ୍କାର ବେଆଇନ ଭାବରେ ମୋରମ ଚାଲାଣ କରୁଛନ୍ତି। ଗତକାଲି ମଧ୍ୟ ଦୁର୍ଘଟଣା ଘଟିଛି, ଗୋଟେ ମୋରମ ଗାଡ଼ି ଗୋଟେ ଓଲଟିକିରି ପଡ଼ିଥିଲା ଏବଂ ସେଠି ପ୍ରଶାସନ ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି। ପୋଲିସ ପହଞ୍ଚିବା ଭିତରେ ମଧ୍ୟ ତାପରେ ଜଣାପଡ଼ିଲା ଯେ ସେଇଟା ହେଉଛି ଜଣେ ଜଳେଶ୍ୱର ତହସିଲର ବରିଷ୍ଠ ଅଧିକାରୀଙ୍କର ପୁଅର ଗାଡ଼ି। ତେଣୁ ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସରକାରୀ ଆଇନ କାନୁନକୁ ବାଦ ଦେଇକରି ଆଖିରେ ଧୂଳି, ସରକାରଙ୍କ ଆଖିରେ ଧୂଳି ମାରିକିରି କିଛି ଅସାଧୁ କର୍ମଚାରୀ ଏବଂ ରାଜନେତାଙ୍କର ମଧୁଚକ୍ର ଏପଟେ ଏଇ ଯେଉଁ ବେଆଇନ ମୋରମ ଖାଦାନ ଖୋଳନ କରୁଛନ୍ତି, ଯାହାଫଳରେ ଅତୀତରେ ଭୟଙ୍କର ଦୁର୍ଘଟଣାମାନ ଘଟିବ।
ଆଜ୍ଞା ସାର୍, ମୁରମ ତ ଏରକମ ଗଭର୍ଣ୍ଣମେଣ୍ଟ ଜାଗାର ତ ସବୁ ତାଡ଼ିକି ମାଫିଆମାନେ ନେଇ ଚାଲି ଯାଉଛନ୍ତି। ଯଦି ବି ତହସିଲଦାର ଆର୍ଆଇକୁ ଆମେ କମ୍ପ୍ଲେନ୍ କରୁଛୁ ତ ସାର୍ ତାଙ୍କର ଆସିବାରେ ବିଳମ୍ବ ହେଉଛି, 4-5 ଘଣ୍ଟା ଲେଟ୍ ୱେଟ୍ ହେଉଛି। ସେତେବେଳକୁ ଏଇ ଯେଉଁ ସବୁ ମାଫିଆମାନେ ସେମାନେ ସାଇଡ଼୍ କାଟି ପଳେଇ ଯାଉଛନ୍ତି। ଏସବୁ ସାର୍ ପ୍ରଶାସନକୁ ଅନୁରୋଧ, ଏ ଆମର ଏତେ ଏତେ ମୁରମ ଗଡ଼ିଆ ଫଡ଼ିଆ କରି ସବୁ ନେଇ ଚାଲି ଯାଉଛନ୍ତି। ବହୁତ କୋଟି କୋଟି ଟଙ୍କାର ଜିନିଷ ଏକା ବେଙ୍ଗଲ ଫେଙ୍ଗଲ ସବୁ ଚାଲାଣ ହେଇଯାଉଛନ୍ତି। ତ ଏଥିପାଇଁ ଅନୁରୋଧ, ଏସବୁକୁ ପ୍ରଶାସନ ଇଏ କରନ୍ତୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ,